ହାପି ଜନ୍ମାଷ୍ଟମୀ କ୍ରିଷ୍ଣା, ହାପି ବର୍ଥଡେ କାହ୍ନା। ଦେଖିଲୁ ଦେଖିଲୁ, ତୋ ପାଇଁ କେତେ ସାରା ଜିନିଷ ଆଣିଛି ମାମା। ତୋ ପାଇଁ ବହୁତ ସାରା ଜିନିଷ ଆଣିଛି ମାର୍କେଟରୁ, ଆଜି ତୋର ଜନ୍ମଦିନ ଅଛି ବୋଲି। ଦେଖେ, ଆଉ ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ, ସେଥିପାଇଁ ମାମା ବି ପୁପୁ ପାଇଁ ଆଣିଦେଇଛି ତିରଙ୍ଗା, ମୁଣ୍ଡରେ ପିନ୍ଧିବା ପାଇଁ ବ୍ୟାଣ୍ଡ, ହାତରେ ଲଗେଇବା ପାଇଁ ବ୍ୟାଣ୍ଡ। ଆଜି ସେ ପ୍ରଥମ କରି ସ୍କୁଲକୁ ଯିବ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ କରିବା ପାଇଁ ନା, ସେଥିପାଇଁ ତା ପାଇଁ ବି ଆଣିଦେଇଛି। ଆଉ ତୋ ପାଇଁ ବହୁତ ସାରା ଜିନିଷ ଆଣିଛି। ଦେଖେ, ବହୁତ ସାରା ମୟୂର ପଙ୍ଖ ବି ଆଣିଛି। ତୋତେ ବହୁତ ଭଲ ଲାଗେ ନା ମୟୂର ପଙ୍ଖ, ସେଥିପାଇଁ ବହୁତ ସାରା ମୟୂର ପଙ୍ଖ ଆଣିଦେଇଛି। ଆଉ ଦେଖେ, ଏଇଠି କାମଧେନୁ ଗାଈ। ମୋତେ ସେଠି କହିଲେ ଜଣେ, ଏ କାମଧେନୁ ଗାଈ କାହ୍ନା ପାଇଁ ନେଇକି ଯାଅ, ବହୁତ ଭଲ, ଘର ପାଇଁ ବି ଭଲ, କାହ୍ନାକୁ ବି ଭଲ ଲାଗେ, ସେଥିପାଇଁ ନେଇକି ପଳେଇ ଆସିଛି। ତ ଚାଲେ, ଆଜି ସନ୍ଧ୍ୟାବେଳେ ତୋତେ ଯେତେବେଳେ ମୁଁ ପିନ୍ଧେଇବି, ଦେଖିବୁ କେତେ ସୁନ୍ଦର ଦେଖାଯିବୁ। ମୁଁ କେବଳ ସନ୍ଧ୍ୟାବେଳକୁ ଅପେକ୍ଷା କରିଛି, ତୋତେ ପିନ୍ଧେଇ ସାରିଲା ପରେ ମନ ଭରିକି ଦେଖିବି। ଆଉ ତୋର ଜନ୍ମାଷ୍ଟମୀ ବହୁତ ବଢ଼ିଆ ସେ ସେଲିବ୍ରେସନ୍ କରିବା। ତ ଜଲ୍ଦି ଜଲ୍ଦି ଚାଲ, କେତେବେଳେ ସଜାସଜି କରିକି ଆପଣମାନଙ୍କ ସହିତ ମିଶିଛି। ତ ହାପି ବର୍ଥଡେ କ୍ରିଷ୍ଣା।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ହାପି ଜନ୍ମାଷ୍ଟମୀ ସମସ୍ତଙ୍କୁ। ଆପଣମାନେ କେଉଁ ଦିନ ଜନ୍ମାଷ୍ଟମୀ କରିଲେ କମେଣ୍ଟସ୍ କରିକି ଜଣାଇବେ। ମୁଁ 15 ତାରିଖ ଦିନ ଜନ୍ମାଷ୍ଟମୀ କରୁଛି। ଆଉ ଏବେ ସନ୍ଧ୍ୟା ଟାଇମ୍, ଆଉ ପୁରା ଦିନ ସାରା ସବୁ ରେଡ଼ି କରିକି ଦେଖିପାରୁଥିବେ। ଦେଖନ୍ତୁ, ମୁଁ ପୂଜା ରୁମ୍ ଘରେ ଅଛି। ଏବେ ସନ୍ଧ୍ୟା ଦେଇ ସାରିଲିଣି। ତାପରେ ଜନ୍ମାଷ୍ଟମୀ ମୁଁ କାର୍ଯ୍ୟକ୍ରମ, ମାନେ ଜନ୍ମାଷ୍ଟମୀ ପୂଜା ଆରମ୍ଭ କରିବି। ସନ୍ଧ୍ୟା ଦେଇ ସାରିଲିଣି। ଆଉ ସେପଟେ ପୁପୁ ଆଉ ମୋ ସାଙ୍ଗର ଝିଅ ରେଡ଼ି ହେଉଛନ୍ତି। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ସବୁ ଏଠି ରେଡ଼ି କରିଦେଇଛି। ଆଉ ଏଇଠି ମୋ କାହ୍ନା ଅଛି। ଆଉ ଟିକେ ପରେ ବାହାର କରିବି। ରାତି ଅଧାରେ ବାହାର କରିଥାନ୍ତି, ରାତି 12ଟା ବେଳେ, କିନ୍ତୁ ମୋର ଡ୍ୟୁଟି ଅଛି 10ଟାରେ, ତ ସେଥିପାଇଁ ଆଗ ଟିକେ ବାହାର କରିବା। ଆଉ ତା ପାଇଁ ଗିଫ୍ଟ ଅଛି କାମଧେନୁ। ତ ମୋତେ କହିଲେ ସେଇଠି ପୂଜା ଦୋକାନରେ ଭଲ ମାନେ କାମଧେନୁ ନେଲେ ବୋଲି, ତ ମୁଁ ଆଣିକି ରଖିଦେଇଛି ମୋ କାହ୍ନା ପାଇଁ। ଆଉ ଏଇଠି ସଜେଇ ଦେଇଛି, ଆଉ ସବୁକିଛି ସଜେଇ ଦେଇଛି ସବୁ ଆଣିକି। ଆଉ ଏଇଠି ଦେଖନ୍ତୁ, ଆମର ଏଇଠି ଫୁଲ ଫୁଟିଥିଲା, କେତେ ସୁନ୍ଦର ଫୁଲ ଆଜି ଫୁଟିଛି। ଏତେ ଫୁଲ ଫୁଟୁନି ଏଇଠି, ଫୁଲ ଏଇଠି ଫୁଟିଥିଲା, ତ ଆଣିକି ରଖିଦେଇଛି। ଆଉ ଏଇଠି ଦେଖନ୍ତୁ, ସବୁ ଏଇଠି ମୁଁ ସଜେଇ ଦେଇଛି ଏଠି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରେଡ଼ି ହେଇଯିବା। ଏଗୁଡ଼ା ତ ସେମିତି ପଡ଼ିଛି। ଆଉ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇଠି ଆମର କ୍ୟୁଟ୍ ରାଧା, ତାକୁ ଟିକେ ରେଖ କରିଦେଲନି। ଆଉ ଏଇଟା ମୋର କ୍ୟୁଟ୍ କ୍ରିଷ୍ଣା। ଗୋଟେ ଗୋଟେ ପଟ କାହିଁ?
ତ ସାଙ୍ଗମାନେ, ମୋ ପୁପୁକୁ ମୁଁ ସଜେଇ ନେଇ ବର୍ଷ ମୋ ସାଙ୍ଗ ସଜେଇ ଦେଇଛି, ମୁଁ ବ୍ୟସ୍ତ ରହିଲି ବୋଲି। ତ ଯେମିତି ହଉ ମୋ ସାଙ୍ଗ ତ ସଜେଇ ଦେଇଛି। ତ ଚାଲନ୍ତୁ, ମୁଁ ଏବେ ରେଡ଼ି ହେଇଗଲିଣି। ଏବେ ଠାକୁରଙ୍କୁ ପୂଜା କରିବା, ଜନ୍ମାଷ୍ଟମୀ ପୂଜା ଷ୍ଟାର୍ଟ କରିବା।
ହାତୀ ଘୋଡ଼ା ପାଲକି ଜୟ କହ୍ନୈୟା ଲାଲ କି, ହାତୀ ଘୋଡ଼ା ପାଲକି ଜୟ କହ୍ନୈୟା ଲାଲ କି ଜୟ।
ତ ସାଙ୍ଗମାନେ, ଏବେ ମୋ କାହ୍ନାର ଜନ୍ମାଷ୍ଟମୀ ପୂଜା ସରିଲା, କେବଳ ଆଉ ବହି ପଢ଼ିବି। ତା ପୂର୍ବରୁ ମୁଁ ମୋ କାହ୍ନା, କ୍ୟୁଟ୍ କାହ୍ନା ଆଉ ରାଧାଙ୍କୁ ମୁଁ ଟିକେ ପୂଜା କରିଦେବି, କାହିଁକି ନା ଛୋଟ ଛୋଟ ଛୁଆମାନଙ୍କ ଦେହରେ ଭଗବାନ ଥାଆନ୍ତି, ସ୍ୱୟଂ କୃଷ୍ଣ ଥାଆନ୍ତି। ସେଥିପାଇଁ ଛୋଟ ଛୁଆମାନଙ୍କୁ ଆଜି କୃଷ୍ଣ ବେଶରେ, ରାଧା ବେଶରେ ପୂଜା କରାଯାଏ। ମୁଁ ପୁପୁକୁ ଛୋଟବେଳୁ ତାକୁ ପୂଜା କରି ଆସୁଛି, ତ ସେଥିପାଇଁ ଏବେ ପୂଜା କରିଦେଉଛି, କାହିଁକିନା ମୋ ସାଙ୍ଗ ଝିଅ ସେମାନେ ସବୁ ଏବେ ପଳେଇବେ। ତ ସେଥିପାଇଁ ତାଙ୍କୁ ପୂଜା କରିସାରିବା ପରେ ମୁଁ ବହି ପଢ଼ିବି। ତ ଚାଲନ୍ତୁ, କ୍ୟୁଟ୍ କ୍ରିଷ୍ଣା ଆଉ ରାଧାକୁ ପୂଜା କରିଦେବା ଆଉ ତାଙ୍କର ବ୍ଲେସିଂସ୍ ନେବା।
ସେ ବେଶୀ ଗୁଡ଼ା ଧରିଦେଇ ପାଟିରେ ପଶେଇ ଦେଇଛ ନା।
ହଁ, ଏବେ ହେଇଗଲା ପୂଜା କମ୍ପ୍ଲିଟ୍। ହଁ, ଏବେ ଟିକେ ନା, ଏବେ ଟିକେ, ଏବେ ଟିକେ। ହଁ, ଭୋଗ ନେବେ। ହୁଁ।
ଆସ ଆସ, 9ଟା ବାଜିଲାଣି, ମୁଁ ଯିବି ନା।
ତ ସାଙ୍ଗମାନେ, ଆମର ଏବେ ପୂଜାପୂଜି ଚାଲିଛି ଆଉ ଇଏ ଆସୁଛି ଶ୍ରୀ, ଆଉ ଏଇଟା ହେଉଛି ସୁଆନୀ ରାଧା ହେଇଛି, ରାଧା, କ୍ୟୁଟ୍ ରାଧା। ଏବେ ଆମର ପୂଜାପୂଜି ସରିଲା, ପୂଜା ସରିଲା ମାନେ ବହି ବୋଲା ହେଇନି ତ।
ବାବି କେ ଫୋନ କରେଣି।
ବ୍ୟସ୍ତ ହେଇକି ଯିବନି, ଆସ୍ତେ ଆସ୍ତେ ଯିବ।
ଛାଡ଼ିବେ ନେଇକି ନହେଲେ। ପାନ ତୁ ସମାନ ଯଜ୍ଞ ଆରମ୍ଭେ ତୋର ପୂଜା, ଉତ୍ତରି କଣ୍ଠେ ନାଗରାଜ। ହଁ।
ବେଲ୍ଟ କାଇଁ, ବେଲ୍ଟ?
ବାଳକ ତୁ ଜଗତେ ଶରୀର ବହୁ ମୃତ ହିତେ ଦୁଷ୍ଟ ନିବାରି ସତ ବାଳୁ ତୁ ନାଥ ପରମ ଦୟାଳୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସାଙ୍ଗମାନେ, ଏବେ 10ଟା ବାଜିଲାଣି। ମୁଁ ଏବେ ଯିବି ଡ୍ୟୁଟି। 1-2 ମିନିଟ୍ରେ ବାହାରିକି ଯିବି। ମୁଁ ଯାହା ବି ହଉ, ମୋର ବହି ପଢ଼ା ସରିଗଲା। ମୁଁ ଭାବିନଥିଲି ବହି ପଢ଼ି ପାରିବି ବୋଲି ଏତେ କମ୍ ଟାଇମ୍ରେ। ଜଲ୍ଦି ଜଲ୍ଦି ବହି ସରିଗଲା। ତାପରେ ମୁଁ ଯାଉଛି ମୋ କାହ୍ନାକୁ ଛାଡ଼ିକି। ହାପି ଜନ୍ମାଷ୍ଟମୀ କାହ୍ନା।
ତ ସାଙ୍ଗମାନେ, ସବୁବେଳେ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଆଉ ଭଗବାନଙ୍କୁ ଯେତେ ନିଜର ଭାବିବେ, ଯେତେ ଯାହା କହିବେ, ନିଜର ମନ କଥା କହିବେ, ତ ଭଗବାନ ନିହାତି ଆପଣଙ୍କ କଥା ଶୁଣିବେ। ଆଉ ଭଗବାନ ସବୁବେଳେ ଆମ ପାଖରେ ଅଛନ୍ତି, ଆମ ଭିତରେ ଅଛନ୍ତି, ଆଉ ଆମକୁ ସବୁବେଳେ ଦେଖୁଛନ୍ତି, ଆମକୁ ସବୁବେଳେ ସାହାଯ୍ୟ କରୁଛନ୍ତି। ତ ଆମେ ଯଦି ଭଲ କାମ କରିବା, ନିଶ୍ଚୟ ଆମକୁ ସାହାଯ୍ୟ କରିବେ। ତ ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ପୁଣି ମିଳିବା ଆଉ ଏକ ନୂଆ ବ୍ଲଗ୍ରେ। ଯଦି ଆପଣମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ହରେ କ୍ରିଷ୍ଣା, ରାଧେ ରାଧେ।